ତୁ ଗାଡ଼ିରେ କ'ଣ କରୁଛୁ?
ଗାଡ଼ି ଚଲେଇବୁ।
ତୁ ବେପାର କରିବୁ ନା ଚୁଡ଼ି ବିକିବୁ?
ଗାଡ଼ି ଚଲେଇବୁ।
ଓ, ଗାଡ଼ି ଚଲେଇବୁ। ଓହୋ, ତୁ ଗାଡ଼ି ଚଲେଇବୁ, ଭାଇ ଆମର ଚୁଡ଼ି ବେପାର କରିବେ। ଟିକେ ଚୁଡ଼ି ଚୁଡ଼ି ଡାକିଦେଲୁ।
ଚୁଡ଼ି ନବ ଚୁଡ଼ି।
ଭଲସେ କହ।
ଚୁଡ଼ି ନବ ଚୁଡ଼ି।
କାଁ କରୁଛୁ? ବାସନ ମାଜୁଛୁ? ପ୍ରେସର କୁକର ଯେତେବେଳେ ତୁ ସେତେ ଓଟା ହବୁ ନା।
No, no, no.
ଓହୋ, ଏତେ ଗୁଡ଼ା ବେଲା ସାରିଗଲା। ଦେଖନ୍ତୁ, ମୋ ମାକୁ ମାନେ ଏତେ ବୟସ ହେଲାଣି, ତଥାପି ସିଏ ମାନେ ଏତେ ସାରା ମାନେ ବାସନ ମାଜୁଛି। ତାହେଲେ କେତେ ପିଲାବେଳୁ କାମ କଲଣି ନା? ହେଁ? ଆଉ
ପିଲାବେଳେ।
ଆଉ ମୋ ମାଙ୍କ ପାଇଁ ଟିକେ ଲାଇକ୍ ହେଇଯାଉ ହେଲା।
ଏଇଠି ଆମେ ରହୁଛୁ, ଏଇଠି ଏପଟ ସାଇଡ୍ ଦେଖ। ଷଣ୍ଢ ଭାଇ, ଷଣ୍ଢ ଭାଇ, ଆମେ ଏଇଠି ରହୁଛୁ। ତମେ ଭୁଲରେ ସେଠି ଚାଲି ଯାଇଛ। ଏପଟେ, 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 ଏପଟେ। ଏଇ ଟିକେ ଟିକେ ଦେଖାଯାଉଛି। ଭାଇ, ଏଇ ଭାଇ ଶୁଣିଲେ।
କଣ କରୁଛୁ? ଜଣେ ଭାଇ ଆମର ଦେଖା ହେଇଥିଲେ, ଜଣେ ସବସ୍କ୍ରାଇବର ଭାଇ, ଆଉ ଅନୁ ପାଇଁ ଆଉ ମୋ ପାଇଁ ଚକୋଲେଟ୍ ଆଣିଥିଲେ, ଆଉ ମୋ ପାଇଁ ବି ଆଣିଥିଲେ। କିନ୍ତୁ ଏ ଗୋଟେ ଚକୋଲେଟ୍ରେ ଆମ ଦୁଇ ଜଣଙ୍କର ସେୟାର ଥିଲା, କିନ୍ତୁ ଅନୁ ମ୍ୟାଡ଼ାମ୍ ଆମର ଏକା ଏକା ଖାଉଛନ୍ତି, ମୋତେ ଟୋଟାଲି ଦେଉନାହାନ୍ତି। ଏତେ ହିସ୍କୁଟେଇ ତୁ।
ଦେବିନି।
ତୁ ଦବୁନି?
ନା।
ଚକୋଲେଟ୍ ଖାଇଲେ କେମିତି ଲାଗୁଛି?
ମିଠା।
ମିଠା, ଭାରି ମିଠା, କେମିତି ଲାଗୁଛି?
ମିଠା।
ତାପରେ?
ଭାରି ମିଠା।
ଜଲ୍ଦି ଚକୋଲେଟ୍ ଖା ଆଉ ରୋଷେଇ ଆସିକି କର। ଜଲ୍ଦି ଚକୋଲେଟ୍ ଖା ଆଉ ରୋଷେଇ ଆସିକି କର। ଜଲ୍ଦି ଚକୋଲେଟ୍ ଖା ଆଉ ରୋଷେଇ ଆସିକି କର। ଆକ୍ଚୁଆଲି ଆଜି ତା ଦେହ ଖରାପ, ସେଥିପାଇଁ ସେ ରୋଷେଇ ଫୋଷେଇ କିଛି କରୁନି। ଆଜି ମୋର ରୋଷେଇ ପାଳି, ଆଜି ମୁଁ ରୋଷେଇ କରିବି ଆଉ ସିଏ ନାସାଇବ ଭଳିଆ ଚକୋଲେଟ୍ ଖାଇବ। ତ ଚକୋଲେଟ୍ ପୁରା ସାରି ସାରିଲାଣି, ମୋ ପାଇଁ ମାନେ 1 ପରସେଣ୍ଟର ବି କିଛି ଜିନିଷ ନାହିଁ, ପୁରା ଫାଙ୍କା।
ଏଇଠି ଅଛି ନା।
କାଇଁ, ସେଟା କିଏ ଖାଇବ, ତୁ ନା ମୁଁ? ସେଟା କିଏ ଖାଇବ, ତୁ ନା ମୁଁ?
I M.
ହଉ, ରେଡ଼ି। ଆଉ ହଉ, ଖାଇଯା, ଖାଇଯା, ଖାଇଯା। ଦେଖନ୍ତୁ ଆପଣମାନେ, ସେଦିନ ବି ଅନୁ ଚୁଡ଼ି କିଣିଥିଲେ, ଆଜି ବି ଅନୁ ଚୁଡ଼ି କିଣୁଛନ୍ତି। ଆଉ ଏପଟେ ମୁଁ ଖାଇବା ପାଇଁ ଡାକୁଛି, ଆସ ଖାଇବା ପାଇଁ ଦେବ, ଖାଇବା ପାଇଁ ଦେବ, ଖାଇବା ପାଇଁ ଦେବ। ହେଲେ ଅନୁ ମ୍ୟାଡ଼ାମ୍ ଆମର ଆସିକି ଏପଟେ ଚୁଡ଼ି ବାଛୁଛନ୍ତି। କେତେ ଚୁଡ଼ି ନାଇଲେ ତାର ହବ କେଜାଣେ। ଦେଖନ୍ତୁ ଆପଣମାନେ, କେତେ ଚୁଡ଼ି ନେଲେ ତାର ହବ ବେ? ହେଁ ଭାଇ, ବିଶ୍ୱାସ କରିବେନି, 2 ଦିନ ତଳେ ଜଣେ ଭାଇ ଆମର ଆସିଥିଲେ, ହେଲା, ଚୁଡ଼ି ମେଞ୍ଚେ ଖଣ୍ଡେ ରଖିଲା, ପୁଣି ଆଜି ଆପଣଙ୍କ ପାଖରୁ ରଖୁଛି। କେତେ ଚୁଡ଼ି ନାଇବ ସିଏ, ପୁରା ହାତକୁ ପୁରା ଫୁଲ କରିଦେବ।
चूड़ी ऐसी चीज है भाई।
ଆଚ୍ଛା, କୋଉ ଚୁଡ଼ିଟା ପସନ୍ଦ କଲୁ ବେ? ହାଁ, ନବୁ ସେଇଟା?
ଛୋଟ ସାଇଜର ପାଉନି।
ଛୋଟ ସାଇଜର ସେ ପାଉନି।
और ये चूड़ी छोटा साइज।
କ'ଣ ତମେ ଚୁଡ଼ି ନବ ନା କ'ଣ?
नहीं।
ଆଉ?
ଚାଉଳ ଦେ।
ଆଉ ଚାଉଳ ନବ? ଚାଉଳ ନବ ନା ଦବ?
ନାଇଁ, ନବୁ।
ନବ। ଓହୋ ରାଜାଇ, ସେଦିନ ଇଏ ଚୁଡ଼ି କିଣିଥିଲା, ସେଦିନ ଇଏ ଚୁଡ଼ି କିଣିଥିଲା, ପୁଣି ଆଜି ଚୁଡ଼ି କିଣୁଛି। ତୁ ଗାଡ଼ିରେ କ'ଣ କରୁଛୁ?
ଗାଡ଼ି ଚଲେଇବୁ।
ତୁ ବେପାର କରିବୁ ନା ଚୁଡ଼ି ବିକିବୁ?
ଗାଡ଼ି ଚଲେଇବୁ।
ଓ, ଗାଡ଼ି ଚଲେଇବୁ। ଓହୋ, ତୁ ଗାଡ଼ି ଚଲେଇବୁ, ଭାଇ ଆମର ଚୁଡ଼ି ବେପାର କରିବେ। ଟିକେ ଚୁଡ଼ି ଚୁଡ଼ି ଡାକିଦେଲୁ।
ଚୁଡ଼ି ନବ ଚୁଡ଼ି।
ଭଲସେ କହ।
ଚୁଡ଼ି ନବ ଚୁଡ଼ି, ଚୁଡ଼ି ନିଅ।
ଆଉଥରେ, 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 ଆଉଥରେ।
ଚୁଡ଼ି ନିଅ।
ହଁ, ଶୁଣୁ, ତୋ ଦାନ୍ତ ଗୁଡ଼ାର ଆଉ ମାନେ ପାଟର ମାନେ ଚୁଡ଼ି କହୁଛୁ, ତୁଡ଼ି ତୁଡ଼ି ଶୁଭୁଛି। ତୁଡ଼ି ନିଅ ତୁଡ଼ି, ଏ ତୁଡ଼ି ନିଅ ତୁଡ଼ି। ଆମ ବଳିଆ ବାହାଇନି ତ, କିନ୍ତୁ ଆଗୁତିରେ ତା ମାଇପ ପାଇଁ ଚୁଡ଼ି ରଖିଦଉଛି ନା କଣ ବଳିଆ? ସତ ନା?
ନାଇଁ ନାଇଁ ନାଇଁ।
ସତ ନା? ହଁ, ଆଗୁତିରେ ଫ୍ୟାମିଲି ପ୍ଲାନିଂ ଆଉ ନା। ଅନୁଙ୍କ ଦେହ ଖରାପ ତ, ସେଥିପାଇଁ ମୁଁ ତାଙ୍କ ପାଇଁ ଉପମା ଏବଂ ଆଳୁ ଭଜା କରିଛି। ଆଉ କେମିତି ଲାଗୁଛି ବେ? ହାଁ?
ଭଲ।
କେତେ ଭଲ କହୁନୁ?
ବହୁତ ଭଲ।
ମୁଁ ବି ରୋଷେଇ କରିପାରେ ଯେ, ଏକା ତୁ ନା କ'ଣ? କିନ୍ତୁ ସତରେ ଭଲ ଲାଗୁଛି ନା?
ମୋର ୟୁଟ୍ୟୁବ୍ର ପରିବାର ମାନେ, ମୁଁ ଆଜି ରୋଷେଇ କରିଛି। କେଉଁମାନେ ଖାଇବା ପାଇଁ ଆସିବେ ଆସନ୍ତୁ, ଆଉ ବହୁତ ସାରା ମଜାମସ୍ତି ହେବ। ମୁଁ ଆଜି ନିଜେ ରୋଷେଇ କରିଛି ମୋ ନିଜ ହାତରେ। ଭଲ ଲାଗୁଛି ତ? ରେଡ଼ି। କିଏ ଭାଇ? ହଁ, ରେଡ଼ି ରେଡ଼ି। ଅନୁ ଦିଦିର ଆଜି ଦେହ ଖରାପ ବା, ଅନୁ ଭାଉଜର ଦେହ ଖରାପ ଆଜି। ତା ଦେହ ଖରାପ ଟିକେ, ସେଇଥିପାଇଁ ଆମର ତାକୁ ଜ୍ୱର ହେଇଯାଇଛି। ଖାଇଛ ନା ସବୁ? ଆଜି ଇଆଡ଼େ କୁଆଡ଼େ?
ଜଣେ ଆସ, ଜଣେ ଜଣେ।
ମୋର ସବୁ କୁନି ଫ୍ୟାନ୍ ମାନେ ସମସ୍ତେ ଭିଡ଼ିଓ ଦେଖୁଛ ତ? ଭିଡ଼ିଓ ଦେଖୁଛ, ଭଲ ଲାଗୁଛି? ମୋର ସବୁ ଏମାନେ କୁନି ଫ୍ୟାନ୍। ଚ୍ୟାନେଲକୁ ଯଦି ଦେଖୁଛ, ଲାଇକ୍, କମେଣ୍ଟ, ସେୟାର କରିଦେବ ହେଲା। ପୁଣ୍ୟ ଲିପୁନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କହ।
Hi, bye bye, tata.
Ready ready.
ଭାଇଙ୍କୁ କମେଣ୍ଟ, ସେୟାର ସବୁ ଦବ, ସବୁ ଦବ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ।
ଏ ମୋ କୁନି ବୋଲର ଗୁଡ଼ା ଲୋ। ଏ ଦେଖ, ତା ଭିତରୁ ବିଶିଷ୍ଟ ବ୍ୟକ୍ତି ଆମର ତ ଦାନ୍ତ ନା ଆଉ କ'ଣ ଏଇଟା? ଅନୁଙ୍କର କୁନି କୁନି ଫ୍ୟାନ୍ ଫଲୋଅର୍ସ ଆସିଯାଇଛନ୍ତି। ତ ସେ ଅନୁ ଏବେ ଟ୍ୟୁସନ୍ କରୁଛନ୍ତି କୁନି ଫ୍ୟାନ୍ ମାନଙ୍କୁ।
ସମସ୍ତଙ୍କର ଫୋନ୍ ଅଛି ନା? ଆଉ ହଉଛି ତାଙ୍କ ଚ୍ୟାନେଲ ଜାଣିଛ ତ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ ହେଲା। ଆଉ ନାଁଟା କ'ଣ?
ଠିକ ଜାଣିଛି ନା? ତ ଇଏ ଟ୍ୟୁସନ୍ କରୁଛି ବର୍ତ୍ତମାନ।
ଆଉ ଇନଷ୍ଟାଗ୍ରାମ ଚଲାଉଛ ତୁମେ ମାନେ?
ଶୁଣୁ।
ଲିପୁନ ଆଉ ଅନୁ ଫେସିଆଲ।
ଏ ରେଡି ଟଙ୍କା ଆମର ଆଉ।
ତମ ଆଇଡି ହଉଛି ଲିପୁନ ଜୁନିୟର ଲିପୁନ ନା ଲିପୁନ?
ନା ନା, ସିଏ ଆକ୍ଚୁଆଲି ସତ କଥା, ଆକ୍ଚୁଆଲି ସିଏ ସତ କଥା ମୋ ପାଇଁ କନଫ୍ୟୁଜ୍, କିନ୍ତୁ ତୋ ପାଇଁ ଉପଯୋଗୀ ହେଲା।
ମୋ ପାଇଁ ନୁହଁ।
ମୋ ପାଇଁ ନୁହେଁ ନା?
ନା।
ନା, ତୁ ହଉଛୁ କ'ଣ କହିଲୁ?
ଅଛି, ଇଏ ଅଛି।
ତୁ ହଉଛୁ ମୋ ଫ୍ୟାନ୍ ନୁହେଁ, ତା ଫ୍ୟାନ୍ ନା ବେ।
ତମର କଥା ହେଇତ।
ଆକ୍ଚୁଆଲି ସେ ନାଲିଆ ବାଲା ହଉଛି ଆମର ଅନୁଙ୍କ ଫ୍ୟାନ୍।
ରାଜା, ମୋ ନାଁ ରାଜା।
ହଁ, ରାଜା ହଉଛି
ୟା ନାଁ ବି ରାଜା। ମୋ ନାଁ ବିଷ୍ଣୁ।
ହଁ, ତୋ ନା ବିଷ୍ଣୁ, ତୋ ନା?
ଦେଖୁନୁ ମୋଟା ଟିକେ।
ଆଚ୍ଛା।
ସବୁ ଦେବା
ମୋ ନାଁ ରତିକାନ୍ତ। ମୋ ନାଁ ରତିକାନ୍ତ।
ରଜ।
ଜୁନିୟର ଲିପୁନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ନୋ।
ନହେଲେ ଆପଣଙ୍କ ଘରକୁ ଯାଇକି ତାଲା ମାରିଦେବୁ। ରହିଲୁ।
ସତରେ କଣ ମନ ଦୁଃଖ କରୁଛ?
କାଇଁ କାଇଁ, କ'ଣ ହେଲା କି ଭାଇ?
ଭିଡ଼ିଓଟି ଦେଖିଲି ତ ଭାଉଜ ମନ ଦୁଃଖ କରି ବସିଥିଲେ।
ଓହୋ, ହଁ ଭାଇ, ରାଗିଥିଲା ମୋ ଉପରେ କାଲି। ପୁଣି ଆମର ସେ ଭାଇ ଆସିଛନ୍ତି। ସକାଳୁ ଗଲେ ଚୁଡ଼ି ଆଣିଲେ, ପୁଣି ଭାଇଙ୍କ ପାଖରୁ ଟିକିଲି। ଆରଥର ରଖିଥିଲେ ଚୁଡ଼ି, ଏବେ ରଖିଲେ ଟିକିଲି। ଭାଇ, ତମେ ଯେତେ ଥର ଆସୁଥିବ ଆସୁଥିବ, ସବୁଥର ସେ ଗୋଟେ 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 ଜିନିଷ କିଣୁଥିବ।
ଏଠି ଦେଖିଲେ।
ଆ ତିନି ଜଣ ତ ମିଶି ଯାଉଛନ୍ତି ପୁରା ଆଉ ନା, ତାକୁ ଟେକିଦେନା ରହିଲା। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଟିକିଲି କିଣୁଛନ୍ତି ସେଇ ଭାଇଙ୍କ ପାଖରୁ, ଯେଉଁ ଭାଇ ଆସିକି ତାଙ୍କୁ ଚୁଡ଼ି ଦେଇଥିଲେ, ସେ ଭାଇଙ୍କ ପାଖରୁ ପୁଣି ଟିକିଲି କିଣିଲେ। ଏ ତୋ ଦାନ୍ତ ତ ଆଉ କେମିତି ଅଛୁ?
ବଡ଼ ଫ୍ୟାନ୍ ତ, ଡେଲି ଦେଖୁଛି।
କଣଟା କଣଟା?
ତମର ଡେଲି ଚ୍ୟାନେଲ ଦେଖୁଛି, ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍ ନା? ଆଁ, ନେଇଆ ନେଇଆ, ବ୍ରସ୍ ଯଦି କିଣିବୁ ନେଇଆ। ହଁ, ନେଇ ଆସୁନୁ, ବାଛି ଗୋଟେ ନେଇଆ। ବ୍ରସ୍ ବି ରଖୁଛ କି? ଠିକ୍ ଅଛି। ତ ମୋ ପାଇଁ ଅନୁ ବାଛିଲେ ବ୍ରସ୍, ଆଉ ଜିଭ ଚାଲା ବି ଗୋଟେ ନେଇଆ। ମୋ ପାଇଁ ଅନୁ ବାଛିଲେ ଜିଭ ଚାଲା, ବ୍ରସ୍, ସେତିକି ତ ନା ଆଉ କ'ଣ ନେବୁ?
କାଇଁ, ତମେ ଗୋଟେ ମଙ୍ଗଳସୂତ୍ର ରଖୁନ ତମ ପାଇଁ? କାଇଁ, ତମେ ଗୋଟେ ମଙ୍ଗଳସୂତ୍ର ରଖୁନ ତମ ପାଇଁ?
ମୋ ପାଇଁ ମଙ୍ଗଳସୂତ୍ର ରଖିବି? ହାଁ?
ତମ ପାଇଁ ଗୋଟେ ମଙ୍ଗଳସୂତ୍ର ରଖ।
ମଙ୍ଗଳସୂତ୍ର କାହିଁ ରଖିବି? ମୋତେ ପାଉଁଜି କରି ପିନ୍ଧିବୁ। ଆକ୍ଚୁଆଲି ଭାଇ, ସତ କଥା, ତମେ କାହିଁ ହଜାର ହଜାର ଥର ଆସିବ କହିଲ? ତମେ ଏକାଥରେ ଆମ ଘରେ ରହିଯାଉନ। ନା ନା, ଭାଇଙ୍କ ସହିତ ପଳା ନନ୍ତୁ, ତାଙ୍କ ଭଉଣୀ ହେଇକି ରହିବୁ। ହଁ, ଏଇ ତୋ ଭାଇଙ୍କ ସହ ପଳଉନୁ, ତାଙ୍କ ଭଉଣୀ ହେଇକି ରହିବୁ। ଭାଇ, ତା ଭଉଣୀ କରିଦେଉନୁ, ପୁଲାରେ ପୁଲାରେ ମିଳିଯିବ। ଆମ ପଇସା ପତ୍ର ନାହିଁ, ଗରିବ ଲୋକ। ଆମର ଏ ଭାବୁଛି କ'ଣ ନେମି କ'ଣ ନେମି, ଦେଖିଲା ବେଳକୁ ତା ସାଇଜର କିଛି ଜିନିଷ ମିଳୁନି। ଆଉ ତମେ ତ ମାଉସୀ କିଛି ନେଇପାରିବନି, ମୋ କଥା ମାନ, ଏଇ ଗାଡ଼ି ତମେ ନିଅ ହେଲା, ଆମେ 2 ଜଣ ବସିକି କିଣିବା ହେଲା। ଏଇ ଗାଡ଼ିଟା କେତେ ଟଙ୍କା? ଏଇ ଗାଡ଼ିଟା?
10 ଟଙ୍କା।
10 ଟଙ୍କା।
ଏଇଟା ନୁହଁ, ଏଇଟା କୋଉଟା ବାବା ଦବ ଦିଆ ପଇସା ଆଣିକେ।
ଆସ ସଙ୍ଗାତେ।
ଆସ, ଆଲିଙ୍ଗନ ହବା। ଆଜି ମୁଁ ଆଣିଛି ତମ ପାଇଁ ଡର୍ଜନ ଯାକ।
ଓ, ଭିଡିଓ ଦେଖିଲେ ଖୁସି ହେଇଗଲା ଆଉ ନା?
ହଁ।
ଓହୋ, ଆଉ ତାହେଲେ ଏଟା ବି ନବନି?
ସେଇଟା ଦେଇଦବ। ଏଇଟା କାହିଁ ତମ ପାଇଁ ତ ହବନି, ମୁଁ ତମ ପାଇଁ ଛୋଟ।
ଆଚ୍ଛା, ଛୋଟର ତାହେଲେ ଗୋଟେ ଗୋଟେ ଆଣିଛ ନା କଣ?
ହଁ, ଛୋଟ।
ଭିଡିଓରେ କହିଲ ଡର୍ଜନ।
ଡର୍ଜନ କହିଲି, ତମ ପାଇଁ ଗୋଟିଏ ଛୋଟ ଆଣିଛି।
ଆଚ୍ଛା, ଏଇଟା ଛୋଟ ନା?
ହଁ।
ଠିକ ଅଛି, ଏଇଟା ଯଦି ହବନି?
ନହେଲେ ସେ କଥା ମୁଁ ବୁଝିବି।
ରେଡି ଆଉ।
ହଁ।
ତ ଆଜି ପୁଣି ଆଇଛନ୍ତି ମୋ ସଙ୍ଗାତେ।
ସମସ୍ତେ ଜୁନିୟର ଲିପୁନକୁ ସରପ୍ରାଇଜ କରିଦିଅ।
କଣ ସରପ୍ରାଇଜ?
ସରପ୍ରାଇଜ କରିଦିଅ।
ସବସ୍କ୍ରାଇବ।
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 ସବସ୍କ୍ରାଇବ କରିଦିଅ।
ସଙ୍ଗାତକୁ ଟିକେ ସବସ୍କ୍ରାଇବ କରିଦିଅ।
ବାସ୍, ରେଡି। ତମ ପାଟ ଯାହା ବି କହିଛ ବଢିଆ କହିଛ। ମୁଁ ଚାଲିଲି।
ହଁ।
ଗଦି ନେଇ ଆଉ ସଙ୍ଗାତ ପାଇଁ କଣ ଆଣିଛ?
ହଁ। କଣ ଆଣିବି? ନା, ଚକୋଲେଟ ଆଣିଥିଲି ଯେ ଖାଇଦେଲି। ନା, ଚକୋଲେଟ ଆଣିଥିଲି ଯେ ଖାଇଦେଲି।
ଏଇ, ତୋ ଦେହ ଖରାପ ପରା, ତାପରେ ବି ଏତେ କାମ କରିବା କ'ଣ ନିହାତି ଦରକାର?
ନିହାତି ଦରକାର।
ମୁଁ କରିଦେଇଥିଲେ କ'ଣ ହେଇଥାନ୍ତାନି କି?
କିଛି ଦରକାର ନାହିଁ।
ଆରେ, ମୁଁ କରିଦେଇଥାନ୍ତି, ତୁ କାହିଁ କରୁଛୁ?
ନା, କିଛି ଦରକାର ନାହିଁ ତୁମେ କରିବା।
ତୋ ଦେହ ଖରାପ, ତୁ ଯଦି ଶୋଇବୁ।
କିଛି ଦରକାର ନାହିଁ।
ଆରେ, ମୁଁ କରିଦେବି ସବୁ, ତୁ ଦେଖନ୍ତୁ, ବର୍ତ୍ତମାନ ଅନୁ ଆମର ପରିବା କାଟୁଛନ୍ତି।
କହିଲି ନା ନାଇଁ ବୋଲି।
ଏତେ ଏତେ ଜ୍ୱରରେ ବି ସେ ଆମର ପରିବା କାଟୁଛନ୍ତି। ଏପଟେ କୋବି ଆଉ ଆଳୁ କାଟୁଛି, ଆଉ ଏପଟେ ଭାତ ବି ବସିଛି। କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି, ପରିବା କାଟୁଛି। ଆଉ ଆକୁ ହେଲ୍ପ କରିବା ପାଇଁ ମୋ ଭାଣିଜୀ ଲକି ଆସିଛି। ଆଉ ଭାଣିଜୀ ମାଇଁ ମିଶିକି କାମ କରୁଛନ୍ତି। ଆଉ ଯାହା ହଉ, ମାଇଁକି ହେଲ୍ପ କର, ମାଇଁକି ହେଲ୍ପ କର, କାମରେ ମାଇଁକି ହେଲ୍ପ କର ହେଲା। ଦେଖୁ ତ ତୋତେ କେତେ ସପୋର୍ଟର ମିଳିଯାଉଛନ୍ତି। ହେଁ, ଅନୁ ସିନା ପରିବା କାଟିଦେଲା, ମୁଁ ଭାବିଲି ବୋଧେ ରୋଷେଇ କରିବ ଆଉ, କିନ୍ତୁ ଦେଖିଲା ବେଳକୁ ଅନୁ ମୋତେ ରୋଷେଇ କରିବା ଛାଡ଼ି ଦେଇଛି। ଅନୁର ଦେହ ଖରାପ, ସେ ଶୋଇଛି, ମୁଁ ମୋର ରୋଷେଇ କରୁଛି। ଆଉ ମା ମୋର ଦେଖୁଛନ୍ତି। ମା ଲୋ, ମା ହେଇଗଲି। ଆଉ ବୋଉ ଶୋଇଛି, ପୁଅ କାମ କରୁଛି ଆଉ, ବୁଝିଲୁ ନା? ଏଇ ତ ଆକୁ ହିଁ କୁହନ୍ତି ଠିକ ବୋଉ।
ଏଇ ତ ଦୁନିଆ ଆଉ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ ନା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ସେ ପରିବା କାଟିଦେଲା, ବୁଝିଲୁ? ସେ ପରିବା କାଟିଦେଲା, ଦେଇକି ଦି ଶୋଇଛି। ମୁଁ କହିଲି ବୋଧେ ରୋଷେଇ କରିବ, କିନ୍ତୁ ରୋଷେଇ କଲାନି ଆଉ ମତେ ରୋଷେଇ କରିବା ପାଇଁ ଛାଡ଼ି ଦେଇଛି। ହଉ, ଆଜି ତା ଦେହ ଖରାପ, ଦେଖାଯାଉ।
ମାଇଙ୍କର।
ମାଇଙ୍କର ଦେହ ଖରାପ, ତୁ ଟ୍ରିଟମେଣ୍ଟ କରୁଛୁ?
ହଁ।
ତୁ ଟ୍ରିଟମେଣ୍ଟ କରୁଛୁ ନା ଟ୍ରିଟମେଣ୍ଟ ହବାକୁ ଆଇଛୁ?
କରିବି ତାଙ୍କୁ।
ଓହୋ, ଟ୍ରିଟମେଣ୍ଟ କରିବୁ ଲୋ। ତୁ ଇଆଡ଼େ କୁଆଡ଼େ? ମୋ ଭାଣିଜୀଟା ପୁଣି ତୁ ଇଆଡ଼େ କୁଆଡ଼େ? ଷଣ୍ଢ ହେଇ ମାରିଦେବେ ଲୋ ତୁ। ଓହୋ, ତା ଜ୍ୱର ଛାଡ଼ିଲାଣି?
ନାଇଁ, ଜର ଛାଡ଼ିନି, ଉଷୁମ।
ଉଷୁମ। ଓ, ସକାଳେ ତ ବଢ଼ିଆ ଡିଆଁ ମାରୁଥିଲା, ଷ୍ଟେସନାରୀ ଫେସନାରୀ ସବୁ କିଣୁଥିଲା, ଏବେ ତାର କ'ଣ ହେଲା?
ଜର ବା।
ଓହୋ।
ଆଉ
ଇଏ କ'ଣ ମେଡ଼ିସିନ ତାକୁ ଦଉଛୁ କ'ଣ? ସେ ଛୋଟିଆ ଛୁଆ, କଫ୍ ସିରପ୍ ପିଇବ?
ହଁ ବା, ଡକ୍ଟର ଦେଇଛନ୍ତି ଏଇଟା ଖାଇବା ପାଇଁ।
ଓହୋ, ତୁ ଯାଇକି ନେଇକି ଆସିଲୁଣି ନା?
ହଁ, ଡକ୍ଟର ଦେଇଛନ୍ତି ଏଇଟା ଖାଇବା ପାଇଁ।
ଓହୋ, ଉଠିଲାଣି ନା ଉଠିନି? ମୁଁ କାମରେ ପଳେଇଥିଲି ତ।
ନାଇଁ, ଉଠି ନାହାନ୍ତି।
ଓହୋ, ହଉ।